ନର୍ସ ନିହାରିକା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା ଏବଂ ପୋଲିସ ପକ୍ଷରୁ ସୂଚନା ମିଳିଛି, ନର୍ସ ନିହାରିକାକୁ କଟକରେ ହତ୍ୟା କରାଯାଇଛି। ହତ୍ୟା ପରେ ଅଖାରେ ପୁରାଇ ମୃତଦେହ ବାଇକ୍ରେ ନେଇଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି, ଯାହା ପୋଲିସ ପାଖରେ ରହିଛି। ତେବେ ସିସିଟିଭିରେ କଏଦ ହୋଇଛି ରାଜାର ଭିଜୁଆଲ। ନିହାରିକାକୁ ହତ୍ୟା କରିଛି ରାଜା, ବର୍ତ୍ତମାନ ସମୟର ବଡ଼ ଖବର। ତେବେ ରାଜା ଉପରେ ସନ୍ଦେହ ଘନୀଭୂତ ହୋଇଥିଲା ପୋଲିସର ଏବଂ ତାକୁ ନେଇକି ଛାନଭିନ ମଧ୍ୟ ଆରମ୍ଭ କରିଥିଲା ପୋଲିସ। ରାଜା ଯେବେ ଆତ୍ମସମର୍ପଣ କଲା, ପୋଲିସ ତାଠୁ ପଚରାଉଚରା କରୁଥିଲେ ଏବଂ ଏକ ଗୁପ୍ତ ସ୍ଥାନକୁ ନେଇ କଟକ ଓ ଜଗତସିଂହପୁର ପୋଲିସ ପଚରାଉଚରା କରୁଥିଲେ ରାଜାଠୁ। ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ରାଜା ହିଁ ନିହାରିକାକୁ ହତ୍ୟା କରିଛି ବୋଲି। ହତ୍ୟା ପରେ ଅଖାରେ ପୁରାଇ ମୃତଦେହ ନେବା ସମୟର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ତେବେ ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଥିବା ଡିଜି ବିକେ ଶର୍ମା କହିଛନ୍ତି। ଗତକାଲି ନିହାରିକାର ପୁରୁଷ ବନ୍ଧୁ ଥାନାରେ ଆତ୍ମସମର୍ପଣ କରିଥିଲେ। ରାଜା ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ତେବେ ଗତ 8 ତାରିଖର ଏହି ଘଟଣା, ଆଉ 17 ତାରିଖରେ ବିଲୁଆଖାଇ ନଦୀରୁ ମୃତଦେହ ମିଳିଲା ନିହାରିକାଙ୍କର। ତାପରେ ରାଜା ମଧ୍ୟ ନିଖୋଜ ରହିଥିଲା, ରାଜାର କୌଣସି ପତ୍ତା ମିଳୁନଥିଲା ଏବଂ ରାଜା ଗତକାଲି ଆତ୍ମସମର୍ପଣ କରିଲା ପୋଲିସ ପାଖରେ। ତାପରେ ସନ୍ଦେହ ବଢ଼ିଲା କି ରାଜା ହିଁ ତାର ହତ୍ୟାକାରୀ ବୋଲି। ପୋଲିସ ସନ୍ଦେହ ଯେହେତୁ କଲେ, ତାପରେ ଛାନଭିନ ମଧ୍ୟ କଲେ ଏବଂ ଛାନଭିନ କରିବା ପରେ ବର୍ତ୍ତମାନ ବଡ଼ ଖୁଲାସା ଆସିଛି, ରାଜା ନିହାରିକାର ହତ୍ୟାକାରୀ। ନିଜ ପ୍ରେମିକାକୁ ହତ୍ୟା କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତାଙ୍କର ବିବାହ ହେବାର ଥିଲା, କିନ୍ତୁ ତା ପୂର୍ବରୁ ହତ୍ୟା କାହିଁକି କଲା ରାଜା? ରାଜା ଏବଂ ନିହାରିକାଙ୍କର ବିବାହ ସ୍ଥିର ହୋଇଥିଲା, କିନ୍ତୁ ବିବାହ ପୂର୍ବରୁ ରାଜା କାହିଁକି ନର୍ସ ନିହାରିକାକୁ ହତ୍ୟା କରିଲା, ଯାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ସିସିଟିଭିରେ କଏଦ ହୋଇଛି ରାଜାର ଭିଜୁଆଲ। ସିସିଟିଭିରେ କଏଦ ହୋଇଛି କି ରାଜାର ଭିଜୁଆଲ ଏବଂ ଅଖାରେ ପୁରାଇ ନେଇଥିବାର ଭିଜୁଆଲ ରହିଛି। ବାଇକ୍ରେ ଅଖାରେ ପୁରା ହୋଇଛି ଯେଉଁ ଲାଶକୁ, ତାକୁ ନେଇଯିବାର ଭିଜୁଆଲ ରହିଛି ସିସିଟିଭିରେ। ନିଜ ପ୍ରେମିକାକୁ ହତ୍ୟା କରିବା ପଛର ଉଦ୍ଦେଶ୍ୟ କ'ଣ ରହିଛି? ହତ୍ୟାକାଣ୍ଡ ପଛରେ ଏକୁଟିଆ ରାଜା ଅଛନ୍ତି ନା ଆଉ କିଏ ମଧ୍ୟ ସମ୍ପୃକ୍ତ ରହିଛି ଏହି ଘଟଣାରେ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପେଶ ଆମ ସହିତ ଅଛନ୍ତି। ଦୀପେଶ, ରାଜାକୁ ନେଇକି ବର୍ତ୍ତମାନ ବଡ଼ ଖୁଲାସା ହେବ, ଯେବେ ଅପରାହ୍ନରେ ପ୍ରେସମିଟ୍ ଡାକିଛନ୍ତି ଜଗତସିଂହ ପୋଲିସ ମଧ୍ୟ ସୂଚନା ଦେବ। କିନ୍ତୁ ରାଜା କାହିଁକି ହତ୍ୟା କଲା ନିଜ ପ୍ରେମିକାକୁ, ଯାହା ସହିତ ବିବାହ ସ୍ଥିର ହୋଇଥିଲା? ତେବେ ଏଭଳି ଯଦି ରହିଥିଲା କୌଣସି ଟାଇପ୍ର ତାଙ୍କର ମାଇଣ୍ଡରେ ଚାଲୁଥିଲା ସେଭଳି କିଛି ବଡ଼ ଘଟଣା କରିବାକୁ, ପରିବାର ଲୋକ ତାଙ୍କର ସନ୍ଦେହ କରିପାରିଲେନି?
ଦେଖନ୍ତୁ ସୁଦେଶ, ଆମେ ଯଦି ପୁରା ଏ ଘଟଣାକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ବିଶ୍ୱାସର ଗୋଟେ ବିଶ୍ୱାସଘାତକତା ହେଇଛି। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ନିହାରିକା ବହୁତ ଭଲ ପାଉଥିଲେ ରାଜାଙ୍କୁ, ରାଜାଙ୍କୁ ବିବାହ ମଧ୍ୟ କରିଥାନ୍ତେ। ଏ ସମସ୍ତ କଥା ମଧ୍ୟ ତାଙ୍କର ସ୍ଥିରୀକୃତ ହୋଇସାରିଥିଲା, ରାଜାଙ୍କୁ ସେ ବିବାହ କରିବା ପାଇଁ ଯାଉଛନ୍ତି। ଏବଂ ନିହାରିକା ଏକ ପ୍ରାଇଭେଟ୍ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। 8 ତାରିଖ ଦିନ ରାତିରେ ସେ ତାଙ୍କ ହସ୍ପିଟାଲରୁ କାମ ସାରି ଯେତେବେଳେ ହସ୍ପିଟାଲରୁ ବାହାରୁଛନ୍ତି, ସେଇ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ନିହାରିକା ଏପଟରୁ ତାଙ୍କ ହସ୍ପିଟାଲରୁ ବାହାରୁଛନ୍ତି, ରାସ୍ତା ଉପରେ ରାଜା ଛିଡ଼ା ହେଇଛନ୍ତି ଗାଡ଼ି ଧରି ତାଙ୍କୁ ନେବା ପାଇଁ। ତେଣୁ କେଉଁଠି ନା କେଉଁଠି 8 ତାରିଖ ପର୍ଯ୍ୟନ୍ତ ନିହାରିକା ଏବଂ ରାଜା ଉଭୟ ଉଭୟଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ନିହାରିକା ଶେଷ ଥର ପାଇଁ ଯେଉଁ ଦେଖା ଦେଇଛନ୍ତି, ହସ୍ପିଟାଲ ବାହାରକୁ ବାହାରୁଥିବା ସମୟରେ ଦେଖା ଦେଉଛନ୍ତି, ସେଇଟା ମଧ୍ୟ ସେ ରାଜାଙ୍କ ସହିତ ଯିବା ସମୟର ଚିତ୍ର ବା ସେ ବାହାରୁଛନ୍ତି, ରାଜା ଅପେକ୍ଷା କରିଛନ୍ତି ନେବା ପାଇଁ। ସେଇଟା ହିଁ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରିଥିଲା ପୋଲିସ ପାଇଁ ଯେ ଯଦି ରାଜାଙ୍କ ସହିତ ସେଦିନ ରାତିରେ ସେ ଯାଇଥିଲେ, ତେବେ ସେ କେଉଁଠିକି ଯାଇଥିଲେ ଏବଂ ରାଜା ନେଇ ତାଙ୍କୁ କେଉଁଠୁ ଛାଡ଼ିଥିଲେ। ରାଜା ଆତ୍ମସମର୍ପଣ କରିବା ପରେ, ଗତକାଲି ବିରିଡ଼ି ଥାନାରେ ରାଜା ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଜେରା ଏଇ କଥାରୁ ହିଁ ନିଶ୍ଚିତ ସମ୍ଭବତଃ ଆରମ୍ଭ କରିଥିବ ଯେ ସେଦିନ ରାତିରେ, 8 ତାରିଖ ଦିନ ରାତିରେ ନିହାରିକାକୁ ନେଇକି ତୁମେ କେଉଁଠିକି ଯାଇଥିଲ ଏବଂ ତୁମ ସହିତ ତାଙ୍କର କ'ଣ ହେଇଥିଲା, ନିହାରିକା ଏବେ ଏପରି ଅବସ୍ଥା ଯେଉଁ ନିହାରିକାର ଘଟିଛି ଏଥିପାଇଁ ଦାୟୀ କିଏ, ତାଙ୍କ ସହିତ କ'ଣ ଘଟଣା ଘଟିଥିଲା। କେଉଁଠି ନା କେଉଁଠି ଯାହା ତଥ୍ୟ ହାସଲ କରିଥିଲା କମିଶନରେଟ୍ ପୋଲିସ, ତାର ତଦନ୍ତକାରୀ ପୋଲିସ ଯାହା ହାସଲ କରିଥିଲା ପୁରା ଇନଭେଷ୍ଟିଗେସନରୁ, ସେଇ କଥାକୁ ଗୁଡ଼େଇ ତୁଡ଼େଇକି ନିଶ୍ଚିତ ଭାବରେ ଜେରା ସମୟରେ ରାଜାଙ୍କୁ ପଚରାଯାଇଛି ଏବଂ ରାଜା ମାନିଯାନ୍ତି ଯେ ନିହାରିକାଙ୍କୁ ସେ ହତ୍ୟା କରିଛନ୍ତି ଏବଂ ହତ୍ୟାକାଣ୍ଡର ସ୍ଥଳ ହେଉଛି କଟକ ଚାଉଳିଆଗଞ୍ଜର ଅପାଣିଆ ଅଞ୍ଚଳର ଏକ ଭଡ଼ା ଘରେ, ତାଙ୍କ ବନ୍ଧୁଙ୍କ ଘରେ ସେ ତାଙ୍କୁ ହତ୍ୟା କରିଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ ହୋଇଛି, ଯେଉଁ ବନ୍ଧୁ ଜଣଙ୍କ ତାଙ୍କୁ ଚାବି ଦେଇଥିଲେ, ଅର୍ଥାତ୍ ରାଜା ଚାବି ନେଇଥିଲେ ତାଙ୍କ ବନ୍ଧୁଙ୍କ ଠାରୁ, ସେ ବନ୍ଧୁ ତାଙ୍କ ଭଉଣୀ ଦୁଇ ଜଣ ସାଙ୍ଗ ହୋଇକି ସେଠି ରୁହନ୍ତି ଏବଂ ଖୁଦୁରୁକୁଣୀ ପାଇଁ, ଯାହା ଆମର ପ୍ରତିନିଧି ଜଗତସିଂହପୁର କହୁଥିଲେ ଯେ ଖୁଦୁରୁକୁଣୀ ପାଇଁ ଉଭୟ ଗାଁକୁ ଚାଲି ଯାଇଛନ୍ତି ଏବଂ ଗାଁକୁ ଯିବା ସମୟରେ ଚାବି ରାଜାକୁ ଦେଇ ଦେଇ ଯାଇଛନ୍ତି। ରାଜାକୁ ଚାବି ଏ ପ୍ରଥମ ଥର ପାଇଁ ଦେଲେ ନା ପୂର୍ବରୁ ମଧ୍ୟ ଅନେକ ଥର ତାଙ୍କୁ ଚାବି ଦେଇଛନ୍ତି ସେ ଘରେ, ତାଙ୍କ ଘରେ ସେ ବାନ୍ଧବୀଙ୍କୁ ନେଇକି ବା ନିହାରିକାଙ୍କୁ ନେଇକି ସେ ଘରକୁ ଯିବା ପାଇଁ। ଏବଂ ଆମେ କହିପାରିବା କେଉଁଠି ନା କେଉଁଠି ରାଜା କାଲି ବିଳମ୍ବିତ ରାତ୍ରିରେ ପାଖାପାଖି 15 ଜଣ ପୋଲିସ ଅଫିସରଙ୍କ ସହିତ ସେ ଜାଗାକୁ ଆସିଛନ୍ତି।
ସେ ଘଟଣାସ୍ଥଳ ଦେଖେଇଛନ୍ତି, ସେ ଭଡ଼ା ଘର ଦେଖେଇଛନ୍ତି ଏବଂ କିପରି ଭାବରେ ନିହାରିକାଙ୍କୁ ସେ ହତ୍ୟା କଲେ ସେ ସମ୍ପର୍କରେ ପୋଲିସକୁ ମଧ୍ୟ ସବିଶେଷ ଜଣାଇଛନ୍ତି। ଏବଂ ତାଙ୍କୁ ହତ୍ୟା କଲେ, ନିହାରିକାଙ୍କୁ ହତ୍ୟା କଲା ପରେ ସେ ଏକ ବସ୍ତା ଭିତରେ ତାକୁ ପୂରେଇଛନ୍ତି, ପୂରେଇକି ମୋଟର ସାଇକେଲରେ ଲଦିଛନ୍ତି, ମୋଟର ସାଇକେଲ ନେଇକରି ସେ ଯାଇଛନ୍ତି। ମୋଟର ସାଇକେଲ ନେଇକି ଯିବା ସମୟର ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସର ହସ୍ତଗତ ହୋଇଛି। କେବଳ ସେଇ ଗୋଟିକ ଜିନିଷ ଜାଣିବା ପାଇଁ ବର୍ତ୍ତମାନ ବାକି ରହିଲା। ହତ୍ୟାକାଣ୍ଡ ଉପରୁ ଯଦିଓ ପରଦା ହଟି ସାରିଛି, ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ନିଜେ ରାଜା, ପ୍ରେମିକ ରାଜା, ବନ୍ଧୁ ରାଜା, ଯିଏକି ନିହାରିକାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ରାଜାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ରାଜାଙ୍କ ବନ୍ଧୁ ଯିଏ ଚାବି ଦେଇଥିଲେ ସିଏ କେଉଁଠି ନା କେଉଁଠି ସମ୍ପୃକ୍ତ ଅଛନ୍ତି କି, ଏ ସମ୍ପର୍କରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତା ପ୍ରେସ୍ ମିଟ୍ରେ ଖୁଲାସା କରିବ। ଏବଂ ଏ ହତ୍ୟାକାଣ୍ଡରେ ଏକ ନା ଏକାଧିକ ଲୋକ ବ୍ୟବହାର କରାଯାଇଛନ୍ତି ବା ଏକାଧିକ ଏ ହତ୍ୟାକାଣ୍ଡରେ ନିୟୋଜିତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ସୁଦେଷ୍ଣା, ମୁଁ ଆପଣଙ୍କୁ କହିବି, ଯେଉଁଦିନ ରାତିରେ ନିହାରିକାଙ୍କୁ ହତ୍ୟା କରାଗଲା ତାଙ୍କ ଉପରେ କିଛି ଶାରୀରିକ ଅତ୍ୟାଚାର ହେଇଛି କି, ତାଙ୍କ ଉପରେ କୌଣସି ପ୍ରକାର ଯେଉଁ ଆମେ କହିପାରିବା ତାଙ୍କ ସହିତ କୌଣସି ପ୍ରକାର ଇଲିଗାଲ ରିଲେସନସିପ୍ ରଖାଯାଇଛି କି, ବା ଇଲିଗାଲ ରିଲେସନସିପ୍ ରଖା ପାଇଁ ସେ ବିରୋଧ କରିଛନ୍ତି କି, ବା ବିରୋଧ କାରଣରୁ ଏ ହତ୍ୟାକାଣ୍ଡ ଘଟିଛି କି, ଏପରି କଥା ମଧ୍ୟ ମନକୁ ସନ୍ଦେହ ଆସୁଛି। ତେଣୁ କାହିଁକି ହଠାତ୍ ନିହାରିକାଙ୍କୁ ହତ୍ୟା କଲେ ରାଜା, ସେ କଥା ନିଶ୍ଚିତ ଭାବରେ ପୋଲିସ କହିବ। କିନ୍ତୁ ଏ ପୁରା ଘଟଣା ଉପରୁ ପରଦା ହଟି ସାରିଛି, ରାଜା ହତ୍ୟା କରିଛନ୍ତି ଏବଂ ଏପରି ଏକ ହତ୍ୟା, ବିଭତ୍ସ ହତ୍ୟା, କେଉଁଠି ନା କେଉଁଠି ବିଶ୍ୱାସ ଉପରେ ବିଶ୍ୱାସଘାତକତା ହେଇଛି, ବିଶ୍ୱାସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି। ଏବଂ ଇଏ ପୁରା ଘଟଣାକୁ ନେଇକି ପୋଲିସର ସ୍କାନରରେ ଯେଉଁମାନେ ଅଛନ୍ତି, ରାଜା ତ ଆତ୍ମସମର୍ପଣ କରିସାରିଛନ୍ତି, ତାଙ୍କର ଦୋଷ ମାନି ସାରିଛନ୍ତି ପୋଲିସ ପାଖରେ, କିନ୍ତୁ ସେ ଯେଉଁ ଭଡ଼ା ଘରେ ରହୁଥିଲେ ତାଙ୍କ ବନ୍ଧୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କୁ ମଧ୍ୟ ଅଫିସିଆଲି କିଛି ପଚରାଉଚରା କରାଯିବ। ଯଦିଓ ଘର ମାଲିକଙ୍କର କୌଣସି ପ୍ରକାର ଅଧିକାର ନାହିଁ, ଭଡ଼ା ଘରେ ଯିଏ ରହୁଛି ତାଙ୍କ ଘରକୁ କିଏ ଯିବା ଆସିବା କରୁଛନ୍ତି, କାହିଁକି ଯିବା ଆସିବା କରୁଛନ୍ତି, କାହିଁକି ରହୁଛନ୍ତି, ସେ କଥା ଅଧିକାରିତ ଭାବରେ ଘର ମାଲିକ ତାଙ୍କୁ ପଚାରି ପାରିବେ ନାହିଁ, କାରଣ ଭଡ଼ା ନେଇଛନ୍ତି, ତାଙ୍କ ପରିବାର ଲୋକ ବା ତାଙ୍କ ବନ୍ଧୁବାନ୍ଧବ ଲୋକ ତାଙ୍କ ଘରକୁ ଆସିବେ, ଏକଥାକୁ ନିର୍ଦ୍ଦିଷ୍ଟ ନେଇକି କୌଣସି ସନ୍ଦେହ ମଧ୍ୟ ଘର ମାଲିକଙ୍କ ରହିନଥିବ। ତେଣୁ ଯାହା ଔପଚାରିକ ପଚରାଉଚରା କରାଯିବା କଥା ଘର ମାଲିକଙ୍କୁ, ସେଦିନ ରାତିରେ ଏ ଦୁଇ ଜଣ କେତେବେଳେ ଆସିଥିଲେ, ଆପଣମାନେ ଦେଖିଛନ୍ତି ନା ନାହିଁ ସେ ଦୁଇ ଜଣ ସେ ଭଡ଼ା ଘରକୁ ଆସିବା, ଏବଂ ସେ ସେତେବେଳେ ଏମାନେ ଯେତେବେଳେ ଗଲେ ବା ରାଜା ଯେତେବେଳେ ଗଲା ଆପଣମାନେ ସେତେବେଳେ ଦେଖିଥିଲେ ନା ନାହିଁ, ବା ଆପଣମାନେ ସେତେବେଳେ କେଉଁଠି ଥିଲେ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଘର ମାଲିକଙ୍କୁ ପ୍ରଶ୍ନ ପଚରାଯିବ ଏବଂ ତାର ଯାହା ଉତ୍ତର ସେ ରଖିବା କଥା ରଖିବେ। ଏବଂ ଯାହା ଆପଣ କହୁଛନ୍ତି ସାକ୍ଷୀ ପ୍ରମାଣ, କାରଣ ଏ ହତ୍ୟାକାଣ୍ଡକୁ ପୋଲିସ କୋର୍ଟରେ ପ୍ରମାଣିତ କରିବା ପାଇଁ ହେଲେ ଯାହା ତାର ସର୍କମଷ୍ଟାନ୍ସ ଏଭିଡେନ୍ସ ତ ରଖିଛି ଏବଂ ଡାଇରେକ୍ଟ ଏଭିଡେନ୍ସ ଏବଂ ଇନଡାଇରେକ୍ଟ ଏଭିଡେନ୍ସ ଯାହା ତ ରଖିଛି, କିନ୍ତୁ ସାକ୍ଷୀ ହେଉଛି ଗୋଟେ ବଡ଼ ନିଶ୍ଚିତ ଭାବରେ କହିପାରିବା, କାରଣ ପଡ଼ୋଶୀମାନଙ୍କର ସାକ୍ଷୀ ନିଆଯିବ, ଘର ମାଲିକଙ୍କ ସାକ୍ଷୀ ନିଶ୍ଚିତ ଭାବରେ ରହିବ, ସେ ବନ୍ଧୁଙ୍କର ସାକ୍ଷୀ ନିଶ୍ଚିତ ରହିବ, ଏଗୁଡ଼ିକ ସବୁ ପୁରା ପ୍ରମାଣିତ କରିବ ଏ ହତ୍ୟାକାଣ୍ଡ ସମ୍ପର୍କରେ। ଏବଂ ଯେହେତୁ ଯୋଜନାବଦ୍ଧ ଭାବରେ ସୁଦେଷ୍ଣା ଏ ଘଟଣା ଘଟିଛି, କ'ଣ ପାଇଁ ଆମେ ଯୋଜନାବଦ୍ଧ କହୁଛୁ? ଏଇଥିପାଇଁ ଯୋଜନାବଦ୍ଧ କହୁଛୁ, ସେ ବସ୍ତା ଆସିଲା କେଉଁଠୁ, ରାଜା ସେ ବସ୍ତାକୁ ରେଡ଼ି କଲେ କେମିତି? ତାମାନେ ଆଗରୁ ନିହାରିକାଙ୍କୁ ମାରିବା ପାଇଁ ଯୋଜନା କରିଥିଲେ, ଯୋଜନା କରିକି ତାଙ୍କୁ ସେଦିନ ହସ୍ପିଟାଲରୁ ତାଙ୍କ ସେଇ ବନ୍ଧୁଙ୍କ ଘରକୁ ନେଇଛନ୍ତି ଏବଂ ସେଇ ରୁମ୍ରେ ତାଙ୍କ ସହିତ ଏମିତି କ'ଣ କଲେ ଯାହା ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡର ରୂପ ନେଲା ବା ହତ୍ୟାକାଣ୍ଡ ସେ ଭିଏଇଲେ, ଏବଂ ହତ୍ୟାକାଣ୍ଡ ସେ କେମିତି ଘଟେଇଛନ୍ତି, ତାଙ୍କୁ ତକିଆରେ ତାଙ୍କ ମୁହଁକୁ ଦାବିକିରି ତାଙ୍କ ଅଣନିଶ୍ୱାସୀ କରିକି ତାଙ୍କୁ ମାରିଛନ୍ତି ନା କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ମାରିଛନ୍ତି ନା କୌଣସି ଏକ ଯେଉଁ ଖାଦ୍ୟ ପଦାର୍ଥ ଦେଇକି ତାଙ୍କୁ ଅଚେତ କରିକି ଅଚେତ ଅବସ୍ଥାରେ ମାରିଛନ୍ତି ନା କୌଣସି ପ୍ରକାର ବିଷ ପଦାର୍ଥ ଦେଇକି ନିଶା ପଦାର୍ଥ ଦେଇକି ତାଙ୍କୁ ମାରିଛନ୍ତି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଯିବ ଏବଂ ଏକଥା ମଧ୍ୟ ପୋଲିସ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିବ। ଏବଂ ମାରିସାରିବା ପରେ ତାଙ୍କୁ ଯେପରି ଭାବରେ ଅଖାରେ ପୂରେଇବା, ତାଙ୍କୁ ବିକୃତ କରିବା ଏବଂ ଲୋକ ଜାଣିପାରିବେ ନାହିଁ ବା ଏମିତି ଜାଗାରେ ପକାଇଲେ ମାନେ ସମ୍ଭବତଃ ସାଙ୍ଗେ ସାଙ୍ଗେ ତାଙ୍କର ଶବ ମିଳିବ ନାହିଁ, ଦୀର୍ଘ ଦିନ ଲାଗିବ ଶବ ମିଳିବା ପାଇଁ, ତେଣୁ ସେ ନଈକୁ ବ୍ୟବହାର କରିଛନ୍ତି, ପାଣିକୁ ବ୍ୟବହାର କରିଛନ୍ତି, ଗୋଟେ ମୋଟର ସାଇକେଲ ନେଇକି ଯାଇଛନ୍ତି, ନଈରେ ନେଇକି ପକାଇଛନ୍ତି, ଦୀର୍ଘ ଦିନ ପରେ ତାଙ୍କ ଶବ ଗଳିତ ଅବସ୍ଥାରେ ମିଳୁଛି ଏବଂ ଚିହ୍ନିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ହୋଇପଡ଼ୁଛି। ସେଇ ଦିନଠାରୁ ରାଜା ମଧ୍ୟ ଫେରାର ରହୁଛନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ତେଣୁ ଇଏ ପୁରା ଘଟଣାକୁ ଆମେ କହିପାରିବା ଇଏ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ଘଟେଇଲେ ମଧ୍ୟ ଅପରାଧୀ ଯେତେ ଚାଲାକ ହେଉନା କାହିଁକି କେଉଁଠି ନା କେଉଁଠି ଗୋଟେ ଖିଅ ରଖିଦିଏ ବା କେଉଁଠି ନା କେଉଁଠି ଏମିତି ପ୍ରମାଣ ରଖିଦିଏ ଯାହା ପୋଲିସକୁ ତା ପାଖରେ ପହଞ୍ଚିବା ପାଇଁ ସକ୍ଷମ କରାଏ। ଏବଂ ସେଇ କଥା ହିଁ ହେଇଛି, ରାଜା କେଉଁଠି ନା କେଉଁଠି ଜାଣିବାକୁ ପାଇଲେ ଯେ ତାଙ୍କର ଏ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି, ତେଣୁ ସେ ଫିଲ୍ମ ଷ୍ଟାଇଲରେ ଆସିକରି ଗତକାଲି ଆତ୍ମସମର୍ପଣ କଲେ ଏବଂ ପୋଲିସର ଜେରାର ସମ୍ମୁଖୀନ ହେଲେ, ଜେରାର ସବୁ କଥା ମାନିଲେ। ମାନିଲା ପରେ ଗତକାଲି 15 ଜଣିଆ ଟିମ୍ କଟକ ଅପଣିଆର ସେ ଘର ଉପରେ ଚଢ଼ଉ କଲା ଏବଂ ସେ ଘଟଣାସ୍ଥଳ ବା ହତ୍ୟାକାଣ୍ଡର ସ୍ପଟକୁ ନିଜେ ଭେରିଫାଇ କରିବା ସହିତ ଯାହା ସେଠି ତଥ୍ୟ ପ୍ରମାଣ ଥିଲା ପୋଲିସ ତାକୁ ହାସଲ କଲା। ସ୍ୱାଦେଶନା।
ଦୀପେଶ, ଯେବେ ଗୋଟେ ଅପରାଧ କରିଛନ୍ତି ରାଜା, କେତେ ଦିନ ଲୁଚିବେ? ନିଖୋଜ ରହିଥିଲେ, କିନ୍ତୁ କେତେ ଦିନ ଲୁଚିବେ? ଆଇନ ହାତରୁ ସେ ବଞ୍ଚିକି ଯାଇପାରିବେନି, ସେଥିପାଇଁ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ମଧ୍ୟ ସୂଚନା ଯାହା ପାଇଛି, ରାଜା ହିଁ ନିଜେ ହତ୍ୟା କରିଛି। ତେବେ ରାଜା ସହିତ ଆଉ କିଏ ରହିଥିଲେ ସମ୍ପୃକ୍ତ, ସେ ନେଇ ମଧ୍ୟ ଖୁଲାସା ହେବ ଅପରାହ୍ନରେ, ଯେବେ ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକିବେ।
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀରୁ ସୁଦେଷ୍ଣା ସବୁକିଛି ସ୍ପଷ୍ଟ ହୋଇଯିବ, କାରଣ ପୋଲିସ ତାର ଇନଭେଷ୍ଟିଗେସନରେ ଯାହା ଏପର୍ଯ୍ୟନ୍ତ ପାଇଛି ସେ କଥା ନିଶ୍ଚିତ ଭାବରେ ଗଣମାଧ୍ୟମ ରଖିବ। ଏବଂ ଯେଉଁ ରହସ୍ୟମୟ ହତ୍ୟାକାଣ୍ଡ କଥା ବାରମ୍ବାର ଆଲୋଚନା ହେଉଛି ଗଣମାଧ୍ୟମରେ, ସେ ରହସ୍ୟଟି କ'ଣ, କେଉଁ ରହସ୍ୟ ଲୁଚି ରହିଛି ସେ ହତ୍ୟାକାଣ୍ଡ ପଛରେ, ସେ କଥାଟିକୁ ମଧ୍ୟ ଉନ୍ମୋଚିତ କରିବ ତଦନ୍ତକାରୀ ପୋଲିସ, ତାକୁ ଉନ୍ମୋଚିତ କରିବ। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଏସ୍ପି ଜଗତସିଂହପୁର ମଧ୍ୟ ସେ କଥାଟିକୁ ନିଶ୍ଚିତ ଭାବରେ ଉନ୍ମୋଚନ କରିବେ ଏବଂ ତାକୁ ପ୍ରାଥମିକତା ଦେବେ। ଏବଂ ହତ୍ୟାକାଣ୍ଡ କେମିତି ଘଟିଛି, ରାଜା ହତ୍ୟାକାଣ୍ଡ ଏକମାତ୍ର ବ୍ୟକ୍ତି ଘଟେଇବାରେ ନା ତାଙ୍କୁ ଆଉ କିଏ ଏଥିରେ ସହଯୋଗ କରିଛନ୍ତି, ସେ କଥା ମଧ୍ୟ ନିଶ୍ଚିତ ଭାବରେ ଏସ୍ପି ଜଗତସିଂହପୁର ଖୁଲାସା କରିବେ। କିନ୍ତୁ କେଉଁଠି ନା କେଉଁଠି ଏବେ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ତଥ୍ୟ ଆମ ହାତକୁ ଲାଗିଛି ବା ଯାହା ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଗଣମାଧ୍ୟମକୁ ଜଣାଇଛନ୍ତି, ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ରାଜା ହିଁ ହତ୍ୟାକାଣ୍ଡ ଘଟେଇଛି ଏବଂ ରାଜା ଏହି ହତ୍ୟାକାଣ୍ଡ କଟକର ଅପାଣିଆର ଭଡ଼ା ଘରେ ଘଟେଇଛି। ହତ୍ୟାକାଣ୍ଡ ଘଟେଇବା ପରେ ବସ୍ତାରେ ପୁରେଇ ମୋଟରସାଇକେଲ ନେଇଯାଉଥିବା ସମୟର ସିସିଟିଭି ଫୁଟେଜ ଅର୍ଥାତ୍ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିସାରିଛି ଏବଂ ଏହା ଯଥେଷ୍ଟ ନିଶ୍ଚିତ ଭାବରେ ରାଜାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ରାଜାକୁ କନଭିକ୍ଟ କରିବା ପାଇଁ କୋର୍ଟରେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିଛି। ତାକୁ ଆଧାର କରି ଆହୁରି ଅଧିକ ତଦନ୍ତ ଅଗ୍ରସର ହେବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜାକୁ ଆଜି ଏ ପୁରା ଘଟଣାରେ ଗିରଫ କରିବା ସହିତ ଆତ୍ମସମର୍ପଣ ହେଇ ଅଟକ ଅଛି ଏବଂ ପଚରାଉଚରା ଜାରି ରହିବା ସହିତ ଯାହା ବର୍ତ୍ତମାନ ପୋଲିସ ଜାଣିବା ପାଇଛି, ଆଜି ଗିରଫଦାରୀ ନିଶ୍ଚିତ ଭାବରେ ଦର୍ଶାଇବ ପୋଲିସ, ଆଜି ତାଙ୍କୁ ଗିରଫଦାରୀ ଦର୍ଶାଇବ। ଗିରଫ କରିବା ପରେ କୋର୍ଟ ଫରୱାର୍ଡ କରାଯିବ ରାଜାକୁ ଏବଂ ରାଜାକୁ ସମ୍ଭବତଃ ପୋଲିସ ରିମାଣ୍ଡରେ ଆଣିପାରେ, ରିମାଣ୍ଡରେ ଆଣିକରି ଆହୁରି ଅଧିକ ପଚରାଉଚରା ନିଶ୍ଚିତ ଭାବରେ କରିପାରେ। ତେଣୁ ଆମେ କହିପାରିବା ସୁଦେଷ୍ଣା, ଇଏ ଗୋଟେ ପ୍ରଲମ୍ବିତ ବର୍ତ୍ତମାନ ପ୍ରକ୍ରିୟା, ତଦନ୍ତ ଚାଲିବ ଏବଂ କେଉଁ ପରିସ୍ଥିତିରେ କାହିଁକି ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏକମାତ୍ର ରାଜା ଏଥିରେ ସମ୍ପୃକ୍ତ ନା ଆଉ କେଉଁ କେଉଁମାନେ ଅଛନ୍ତି, ଏବଂ ଏଇ ଯେଉଁ ମାଇଣ୍ଡରେ ଯେଉଁ ମେଣ୍ଟାଲିଟିରେ ରାଜା ନିହାରିକାଙ୍କୁ ହତ୍ୟା କଲେ ତା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ,
କ'ଣ ରହିଥିଲା ତା ମାଇଣ୍ଡରେ, କ'ଣ ଚାଲୁଥିଲା ରାଜାର ମୁଣ୍ଡରେ, କ'ଣ ଚାଲିଥିଲା ସେହି ସମୟରେ, ଯାହା କାରଣରୁ ଏଭଳି ଘଟଣା ଘଟାଇଲେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି ପୋଲିସ ସାମ୍ନାରେ ମଧ୍ୟ।